ଦହଗଞ୍ଜ ଓଡ଼ିଶାର 19 ଗାଁ, ନେଟୱାର୍କ ନଥିବାରୁ ପହଞ୍ଚୁନି ସୁବିଧା। ସରକାର ଡିଜିଟାଲ ଇଣ୍ଡିଆ 5G ଯୁଗର କଥା କହୁଛନ୍ତି। ଯଦି ମୋବାଇଲ ନେଟୱାର୍କ ପାଇଁ ଗାଁ ଲୋକ ଏମିତି ଦହଗଞ୍ଜ ହେବେ, ସଂସଦରେ ପ୍ରସଙ୍ଗ ଉଠିବା ସ୍ୱାଭାବିକ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ସର୍ଗିସିଂ ଓ ନିମାଲିଗୁଡ଼ା ଗାଁର ଦୃଶ୍ୟ। ନେଟୱାର୍କ ପାଇଁ କାହାକୁ ପାହାଡ଼ ଚଢ଼ିବାକୁ ପଡୁଛି ତ ଆଉ କାହାକୁ ଗାଁଠୁ ଦୂର ଉଚ୍ଚ ସ୍ଥାନକୁ ଆସିବାକୁ ପଡୁଛି। ମୋବାଇଲ ନେଟୱାର୍କ ନଥିବାରୁ ଜରୁରୀ ସେବା ଓ ସରକାରୀ ଯୋଜନାର ସୁବିଧା ପାଇବା ମୁସ୍କିଲ ହୋଇପଡୁଛି। ଚାଷୀ ପଞ୍ଜୀକରଣ ହେଉ କି ମଣ୍ଡି ଟୋକନ କି ସୁଭଦ୍ରା ଆବେଦନ, ବ୍ୟାଙ୍କ ସେବା ହେଉ କି ଆମ୍ବୁଲାନ୍ସ ଡାକିବା କାମ, ଛାତ୍ରଛାତ୍ରୀଙ୍କ ଅନଲାଇନ କ୍ଲାସ୍ ଅଭିଯୋଗ ଦାଖଲଠୁ କୋର୍ଟ କଚେରୀ ଓ ଜମିବାଡ଼ି କାମ ପାଇଁ ନେଟୱାର୍କ ନଥିବାରୁ ଲୋକେ ହଇରାଣ ହେଉଛନ୍ତି।
ଆମ ଗ୍ରାମରେ କୌଣସି ନେଟୱାର୍କର ସୁବିଧା ନାହିଁ। ପ୍ରଥମ କଥା ହେଲା, ଆମ ଗାଁରେ ଯେକୌଣସି ବ୍ୟକ୍ତି ଯଦି ଜ୍ୱର ହେଉଥିବ ବା ନହେଲେ ଗର୍ଭବତୀ ମା, ତାଙ୍କୁ ମେଡ଼ିକାଲ ନେବା ପାଇଁ ଆମେ 108 କଲ୍ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ପଢ଼ାପଢ଼ି କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୋବାଇଲର ବ୍ୟବହାର ଆଜିକାଲି ଚାଲିଛି ଆଉ ଓଟିପିରେ ସବୁ କିଛି ଡାଟା ଦେବା ନେବା ସବୁ ଚାଲିଛି। କିନ୍ତୁ ଆମମାନଙ୍କର ଗ୍ରାମରେ ବିଲକୁଲ ନେଟୱାର୍କ ଆସୁନାହିଁ। ପିଲାମାନେ ପଢ଼ିବା ପାଇଁ ବହୁତ କଷ୍ଟକର ହେଉଛି। ଆଉ ଆମମାନଙ୍କର ଆଧାର କାର୍ଡ଼ ଲିଙ୍କ ବା ଯାହା କିଛି ହେବାର ଅଛି, ଓଟିପି ଆସିପାରୁନାହିଁ, ଯାଇପାରୁନାହିଁ।
ରାଜ୍ୟସଭାରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତର ଦେଇ ଟେଲି ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରଶେଖର ପେମାସାନି କହିଛନ୍ତି, ଓଡ଼ିଶାର 51,176 ଗାଁ ମଧ୍ୟରୁ 19 ଗାଁରେ ନେଟୱାର୍କ ନାହିଁ। ନେଟୱାର୍କ ନଥିବା ଗାଁ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଅନେକ କମ୍ପାନୀ ଆସିଛନ୍ତି, କିନ୍ତୁ ନେଟୱାର୍କ ନାହିଁ। ଲୋକ ଆଜି ବି ନେଟୱାର୍କ ଅଭାବରେ ବହୁତ ହନ୍ତସନ୍ତ ହେଉଛନ୍ତି। ଠିକ୍ ହିସାବରେ ସେମାନେ ଯେମିତି ଆପଣ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଭତ୍ତାଟେ ହେଉ, ଅନଲାଇନ୍ ମାଧ୍ୟମରେ ହେଉଛି, ସେମାନେ କିଛି କରିପାରୁନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି। ସେଥିପାଇଁ ଏଇଟା ଡବଲ ଇଞ୍ଜିନ୍ ସରକାର, ତାଙ୍କ କେନ୍ଦ୍ର ସରକାରର ଅଧୀନରେ ଏଇଟା ଏଥିପ୍ରତି ଓଡ଼ିଶା ପ୍ରତି ଅବହେଳା କରାଯାଉଛି। ଏଥିପ୍ରତି ଦୃଷ୍ଟି ଦେବାର କଥା। ମନ୍ତ୍ରୀ ଖାଲି ଭାଷଣ ମାରିଦେଲେ ହେବନି।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସବୁ ଟାୱାର ଯେଉଁଠି ଉପାନ୍ତ ଅଞ୍ଚଳ ପହଞ୍ଚି ପାରିନାହିଁ ନେଟୱାର୍କ, ତାକୁ ବଢ଼ାଉଛନ୍ତି ଏବଂ ବିଏସ୍ଏନ୍ଏଲ୍ ମଧ୍ୟ ଆଗ ଅପେକ୍ଷା ସକ୍ରିୟ ଅଛି ଏବଂ ଅନ୍ୟାନ୍ୟ ଟାୱାର ମଧ୍ୟ ଅନ୍ୟ କମ୍ପାନୀର ସବୁ ଜାଗାରେ ବସା ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ। ତ ନିଶ୍ଚିତ ଭାବରେ ଏଇ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଏ ଓଡ଼ିଶାରେ ମଧ୍ୟ ଆସ୍ତେ ଆସ୍ତେ ସମାଧାନ ହେଇଯିବ ଏବଂ ଲୋକମାନେ ଉପକୃତ ହେବେ।
ପୂର୍ବରୁ ବିଧାନସଭାରେ ମୋବାଇଲ ନେଟୱାର୍କର ସ୍ଥିତି ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ରାଜ୍ୟର 2603 ଗାଁରେ ନେଟୱାର୍କ ନାହିଁ। ଏହା ବାଦ ବି ରାଜ୍ୟରେ ଏମିତି ଗାଁ ଅଛି ଯେଉଁଠି ଟାୱାର ଅଛି, ହେଲେ ନେଟୱାର୍କ ଆସୁନି। ସେମାନଙ୍କ ସମସ୍ୟା କିଏ ବୁଝିବ? ଗୁଣୁପୁର ବିଜୟ କୁମାର ସୁନାମୁଦି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।